ଆଉ ସମସ୍ତେ ସେଇଟା କମନଲି ଯୋଉମାନେ ନିଜର ଆଇଡେଣ୍ଟିଟିକୁ ନେଇକି ମାନେ ବହୁତ ଏକ୍ସପ୍ରେସିଭ ଥାଆନ୍ତି, ସେମାନେ ଏଇ ଜିନିଷଟାକୁ ପୁରାପୁରି ଫେସ୍ କରିଥାନ୍ତି। ତ ହଁ, ହେଇଛି, ବହୁତ ଟାଇମରେ ହେଇଛି।
ଆପଣଙ୍କ ସହିତ ସେମିତି କିଛି ଘଟଣା ଘଟିଛି?
ମାନେ ଇଭେନ୍ ସେକ୍ସୁଆଲ ମୋଲେଷ୍ଟେସନଠୁ ଆରମ୍ଭ କରିକିରି, ସେକ୍ସୁଆଲ ଆସଲ୍ଟ ଆରମ୍ଭ କରି, ଫିଜିକାଲ ଆସଲ୍ଟ ଆରମ୍ଭ କରି, ଭର୍ବାଲ ଆବ୍ୟୁଜ। ଲୋକମାନେ ଆଗରୁ ଜେଣ୍ଡର ଷ୍ଟେରିଓଟାଇପ୍ କରୁଥିଲେ କି ମହିଳାମାନଙ୍କର ସୋସାଇଟିର ରୋଲ ରହିବା କଣ ଦରକାର। ସେଇଟା ତ ବହୁତ ଭୁଲ ଷ୍ଟେଟମେଣ୍ଟ। ସେଇଟା କୋଉ ଗୋଟେ ସ୍ପେସିଫିକ ଜେଣ୍ଡର ରୋଲ ଆମେ ଡିସାଇଡ୍ କଲା ବେଲେ ଆମେ କିଏ ସେ ଜିନିଷଟାକୁ ନେଇକି ଅଲଗା ଅଲଗା ଟର୍ମ ୟୁଜ କରାଯାଏ। ତ ମାଇଚିଆ was one of the word ଯୋଉଟା କି ଆଗରୁ ଲୋକମାନେ ୟୁଜ କରୁଥିଲେ ଏବଂ କିଛି କିଛି ଜାଗାରେ କିଛି କିଛି ଟ୍ରାନ୍ସ ଓମେନ୍ ବି ଅଛନ୍ତି ଯୋଉମାନେ ନିଜକୁ ପ୍ରାଉଡଲି କହନ୍ତି କି ହଁ, ଆମେ ମାଇଚିଆ ବୋଲି। ବଟ୍ ଜଣକୁ ଯିଏ ନୁହେଁ ତାକୁ ସେଇ ଜିନିଷଟା କହିବାଟା ବହୁତ ଭୁଲ ଜିନିଷ।
କହୁଛନ୍ତି ଗୋଟେ ମାନେ ଆମେ ଫରେନ୍ କଲଚରକୁ ଇନଫ୍ଲୁଏନ୍ସ ମାନେ ଆଡପ୍ଟ କରୁଛେ, ଇନଫ୍ଲୁଏନ୍ସ ଦ୍ୱାରା ଏସବୁ ଜିନିଷ ହଉଛି, ଏମିତି ଗୋଟେ କିଛି ଜିନିଷ ନାହିଁ।
ଇଣ୍ଡିଆରେ ନାହିଁ।
ଇଣ୍ଡିଆରେ ନାହିଁ।
ଇଣ୍ଡିଆରେ ନାହିଁ ସେ ଜିନିଷଟା କହୁଛନ୍ତି, ବଟ୍ ସେଟା ବି ତ ଭୁଲ ଜିନିଷ। ଯଦି ଇଣ୍ଡିଆରେ ନାହିଁ, ତାହେଲେ ଇଣ୍ଡିଆନ ସ୍କ୍ରିପ୍ଚରରେ କେମିତି ବହୁତ ଗୁଡେ ଜିନିଷ ମେନସନ ହେଇଛି ହୋମୋସେକ୍ସୁଆଲିଟିକୁ ନେଇକି, ଟ୍ରାନ୍ସଜେଣ୍ଡରିଜମକୁ ନେଇକିରି? ଟେମ୍ପଲ୍ସ ମାନଙ୍କରେ ଆପଣଙ୍କ କୋଣାର୍କ ଟେମ୍ପଲ ହଉ, ଖଜୁରାହୋ ଟେମ୍ପଲ ହଉ, ସେଠି କେମିତି ମାନେ ପିକ୍ଚର୍ସ ଗୁଡାକ ମେନସନ
ସେ ତ 200 ବର୍ଷ, 300 ବର୍ଷ।
କେତେ ଷ୍ଟାର୍ଟିଂ ଅଫ the ଏରା କହିବାକୁ ଗଲେ, ଯୁଗ ଆରମ୍ଭରୁ ସେ ଜିନିଷ ସବୁ ଅଛି। ଦୁନିଆ ଆରମ୍ଭରୁ ବି ବହୁତ ଗୁଡେ ଜାଗାରେ ସେମିତିଆ ମାନେ ମାଇଥୋଲୋଜିକାଲ କ୍ୟାରେକ୍ଟର୍ସ ମାନେ, ହିଷ୍ଟୋରିକାଲ କ୍ୟାରେକ୍ଟର୍ସ ମାନେ ରହି ରହି ଯାଇଛନ୍ତି।
ଇତିହାସକୁ ଯଦି ଆମେ ମାନେ ଟିକେ ଉଲଟେଇବା, ଇତିହାସ ହେବ, ତାହେଲେ ଆଲାଉଦ୍ଦିନ ଖିଲଜି ବି ଜଣେ ଗେ ପାର୍ଟନର ତାଙ୍କର ଜଣେ ଥିଲେ ବୋଲି।
ଇତିହାସ ଯଦି ହଁ, କଙ୍କ୍ୟୁବାଇନ୍ ଥିଲେ ତାଙ୍କର ସେତେବେଳେ ଆଲାଉଦ୍ଦିନ ଖିଲଜିଙ୍କର। ଦେନ୍ ଆପଣଙ୍କର ବହୁତ ଗୁଡେ ମୁଗଲ ସଲତନତର ଇଏ ଥିଲେ, ତାଙ୍କର ଯୋଉ ମେଲ୍ ପାର୍ଟନର୍ସ ବା କଙ୍କ୍ୟୁବାଇନ୍ସ ମାନେ, ସେମାନେ ମେଲ୍ କଙ୍କ୍ୟୁବାଇନ୍ସ ମାନଙ୍କ ସହିତ ରିଲେସନସିପ ବି ରଖନ୍ତି।
ଯେତେବେଳେ ଦୁଇ ଜଣଙ୍କ ପାର୍ଟନରଙ୍କ ଭିତରେ ଗୋଟେ ଫିଜିକାଲ ବା ସେକ୍ସୁଆଲ ରିଲେସନସିପ ହୁଏ, ଆମେ ଗୋଟେ ୱାର୍ଡ ବାଇନାରୀକୁ ଛାଡ଼ିଲା ପରେ ଗୋଟେ ଅନନ୍ୟାଚୁରାଲ ସେକ୍ସ ଗୋଟେ ୱାର୍ଡ ୟୁଜ କରୁ, ନ୍ୟାଚୁରାଲ ସେକ୍ସ, ଅନନ୍ୟାଚୁରାଲ ସେକ୍ସ।
ଆମେ ମାନେ ସୋସାଇଟିରେ ୟୁଜ
ମାନେ ସୋସାଇଟି ୟୁଜ କରନ୍ତି। ମୁଁ ସେ ସୋସାଇଟି ପଏଣ୍ଟ ଅଫ ଭ୍ୟୁରୁ ହିଁ କହୁଛି, ଯାହା ବି କ୍ୱେଶ୍ଚନ ଆପଣଙ୍କୁ ସେଇ ଆଙ୍ଗେଲରୁ କହୁଛି, କାରଣ ସେଇ ମାନେ ସେଇଭଳିଆ ହିଁ ଆଙ୍ଗେଲରୁ ସେମାନେ ବୁଝନ୍ତି। ତ ସେଇଟା ନ୍ୟାଚୁରାଲ ଅନନ୍ୟାଚୁରାଲଟାକୁ ଆମେ କେମିତି ଡିଫାଇନ କରିବା, କାହିଁକି କୁହାଯାଏ?
ଫର୍ଷ୍ଟ କ୍ୱେଶ୍ଚିନ୍ ହଉଛି, ଏଇ ଯୋଉ ସୋସାଇଟି ମୁଣ୍ଡରେ ଅନନ୍ୟାଚୁରାଲ ଥଟ୍ ଟା ଭର୍ତ୍ତି କଲା କିଏ ସେ? ଅନନ୍ୟାଚୁରାଲ ୱାର୍ଡ ବା କୋଉଟା ଅନନ୍ୟାଚୁରାଲ ହବ ସେଟା ଭର୍ତ୍ତି କଲା କିଏ ସେ?